100 ଅଛି, 4 ବାଇ 4 150।
ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆପଣମାନେ ଦେଖିପାରୁଥିବେ ମୁଇଁ ରେଡ଼ି ହେଇକରି ପୁରା ଅଛେଁ ଆଉ କେନ୍କେ ଗୋଟେ ଯିବାର୍ ଲାଗି ବାହାରିଲିନ। ତ ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି ଆଉ ମୋର୍ ଛୋଟେ ନାତେନ୍ଟେ ହେଇଛେ, ତ ତାର୍ ଆଜି ହାଣି ଲଗା ଅଛେ। ତ ଏଇଟା ଆମେ ସମସ୍ତେ ଯାଉଛୁଁ ଆଉ ଇଶା ଆଉ ରିସା ଦୁଇ ଲୋକ ଯାଉଛନ୍ ଆଉ ସେମାନେ ବି ରେଡ଼ି ହେଇସାରିଲେନ। ଆଉ ମଝିରେ ଯେନ୍ ସୋରୁ ଫେନ୍ସି ଷ୍ଟୋର୍ ପଡ଼୍ସି, ସେନ୍କେ ବି ଟିକେ ଯିମା ଆଉ ସେନେ ଟିକେ ଘିନା ବିକା କର୍ମା। ଆଉ ମୁଁ ଯେତେବେଲେ ବି ସାଗରପଡ଼ା ଯାଏସି ଯେନ୍ ବି କାମରେ, ତ ଫେନ୍ସି ଷ୍ଟୋର୍ ଯିବାର୍ ଲାଗି ଟିକେ ନାଇଁ ଭୁଲେ। ଆଉ ଏଇଟା ତ ଏତ୍କି ଦିନ ହେଇଗଲାନ କିଛି ଘିନା ବିକା ବି ନାଇଁ କରବାର୍। ତ ସେନ୍କେ ଫେନ୍ସି ଷ୍ଟୋର୍ ବି ଟିକେ ଯିମା, ତାପରେ ତାକର୍ ଘରକେ ଯିମା। ଆଉ ଯଦି ସେନର୍ ଭିଡ଼ିଓ ମାନେ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଅନଲାଇନ୍ରେ ମୁଇଁ ଦୁଇଟା ଶାଢ଼ୀ ମଗେଇଛେଁ ଆଉ କେନ୍ ଶାଢ଼ୀ ଯେ ମୁଇଁ ଆପଣମାନଙ୍କୁ ଚାଲୁନ୍ ଭିଡ଼ିଓରେ କହେମି। ଆଉ ଦୁଇ ଭିତରୁ କେନ୍ ଶାଢ଼ୀ ଭଲ୍ ଦିଶୁଛି ଆଉ କେନ୍ କଲର୍ ଭଲ୍ ଦିଶୁଛି ଯେ ମୋତେ ଆପଣମାନେ କମେଣ୍ଟ କରିକରି କହିବେ ଆଉ ଜଣାବେ। ତ ଚାଲୁନ୍ ଦେଖମା କେନ୍ତା ଶାଢ଼ୀ ମୁଇଁ ମଗେଇଛେଁ ଯେ ସେଟା ବି ଅନଲାଇନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏଇଟା ହଉଛେ ଦୁଇଟା ପାଟ ଯେନ୍ଟାକି ମୁଇଁ ଅନଲାଇନ୍ ମଗେଇଛେଁ। ଆଉ ମୋତେ ବହୁତ ଡର ଲାଗୁଥିଲା ଅନଲାଇନ୍ ପାଟ ମଗାବାର୍ ଲାଗି, କାଏଁଥିଲାଗି କି ବହୁତ ରେଟ୍ ଥିଲା। ଆଉ ସମ୍ବଲପୁରୀ ଶାଢ଼ୀ ତ ମୁଇଁ ଅନଲାଇନ୍ ଚାର୍ ପାଞ୍ଚଟା ମଗେଇଛେଁ ଆଉ ସେଟା କିଛି ନାଇଁ ଲାଗେ। ବାକି ଏଇଟା କେନ୍ତା କପଡ଼ା ଆସ୍ବା ବୋଲିକିରି ମୁଇଁ ବହୁତ ଡାଉଟ୍ରେ ଥିଲି। ଆଉ ଯେନ୍ଟା ରାନୀ କଲର୍ ଦେଖୁଛନ୍, ସେଟା 13,500 ତା ରେଟ୍ ଅଛେ। ଆଉ ଯେନ୍ ସକ୍ଟାପରଟା ଏଇଟା 14,000 ଅଛେ। ପହିଲା ମୁଇଁ ରାନୀ କଲର୍ର ମଗାଲି, ତ ଡର ଲାଗୁଥିଲା କେନ୍ତା ଶାଢ଼ୀ ଆସ୍ବା ବୋଲିକିରି। ଆଉ ଏତ୍କି ପଇସା ତ ଦେଇ ଦେଇଛେଁ, ବାକି ଭଲ୍ଟା ନି ଆସ୍ବା ବୋଲେ କେନ୍ତା କର୍ମି ବୋଲିକିରି। ଆଉ ଦୁକାନରେ ତ ଆମେ ଫିରେଇ ଫୁରା ବି ପାର୍ସୁଁ, ଅନଲାଇନ୍ ଫିରେଇ ବି ହେସି, ବାକି ସେଟା ଟିକେ ପ୍ରୋବ୍ଲେମ୍ ହେସି। ଆଉ ଦୁକାନଟା ସାଙ୍ଗେ ସାଙ୍ଗେ ଯଦି ଭଲ୍ ନି ଲାଗ୍ଲା, ପସନ୍ଦ ନି ଲାଗ୍ଲା ବେଲେ ସାଙ୍ଗେ ସାଙ୍ଗେ ଯାଇକରି ରିଟର୍ନ କରି ହେସି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମୋର୍ ଲାଗି ମଗେଇଛେଁ। ଏଇଟା ରାନୀ କଲର୍ର ଆଉ ଏଇଟା ଲକ୍ଷ୍ମୀ ପାତ ଡିଜାଇନ୍ ଅଛେ ଆଉ ବହୁତ ଭଲ୍ ଲାଗ୍ଲା ମତେ। ଆଉ ଏଇଟା ସକ୍ଟାପର ଡିଜାଇନ୍ ଅଛେ, ଏଇଟା ବି ବହୁତ ଭଲ୍ କଲର୍ ଅଛେ। ଏଇଟା ହଉଛେ ମେରୁନ୍ ରେଡ଼୍ରେ ଅଛେ ଆଉ ସେଟା ରାନୀ କଲର୍ରେ ଅଛେ। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ ଦୁଇ ଭିତରୁ କେନ୍ ଶାଢ଼ୀ ବେଶୀ ଭଲ୍ ଦିଶୁଛି ଯେ। ମୋତେ ତ ହେ ସକ୍ଟାପର ଶାଢ଼ୀ ବହୁତ ଭଲ୍ ଲାଗୁଛେ, ତାର୍ କଲର୍ ବି ପୁରା ମସ୍ତ ଅଛେ। ତ ଏଇଟା ଆମେ ଅଟୋରେ ଯାଉଛୁଁ ଆର୍ ଆପଣମାନେ ରିସାକେ ଦେଖିପାରୁଥିବେ, ସେ ପୁରା ଡରିକରି ଅଛେ ଆଉ ମୋତେ କେନ୍ କେନ୍ ନଉଛନ୍ ବୋଲିକି ସେ ଭାବୁଛେ। ଆଉ ରାସ୍ତା ଟିକେ ଭଲ୍ ନିନ ଆଉ ବେଶୀ ଟିକେ ଜାର୍କିଂ ହଉଛେ, ହେଥିର୍ ଲାଗି ଅଟୋ ବହୁତଟେ ହଲୁଛେ। ତ ପୁରା ଡରିକରି କେନ୍ତା ଦେଖୁଛେ ଦେଖୁନ୍। ଆଗରୁ ଆମେ ଯେନ୍ ନାନୀ ସାଙ୍ଗେ ସାଗରପଡ଼ା ଯାଉଥିଲୁ, ତ ଚାଲି ଚାଲି ଯାଉଥିଲୁ, ଟିକେ ପାସ୍ଟା ବେଶୀ ଦୁରିଆ ବି ନିସେ। ବାକି ଛୁଆ ଧରିକିରି ଇହାଦେ ଚାଲି ନି ହୁଏ ଆଉ ଅପରେସନ୍ ହେବାର୍ ବି ବେଶୀ ଟାଇମ୍ ନି ହେବାର୍ ତାଲି, ତ ସେଥିର୍ଲାଗି ଆମେ ଅଟୋରେ ଯାଉଛୁ। ଆଉ ବହୁତ ଦିନ ପରେ ଅଟୋରେ ବସବାର ବି ମଜା ଅଲଗା ଏ। ଆଉ ରିସା ତ ଏଇଟା ଫାର୍ଷ୍ଟ ଟାଇମ୍ ବସିଛେ ଅଟୋରେ, ପୁରା ଡରିକି ଅଛେ ସେ। ତାର ଚେହେରା ଟିକେ ଦେଖୁନ୍ କେନ୍ତା ଡରିକି ଅଛେ ଯେ। ଆମେ ଯେନ୍ ନାନୀ ଘରକେ ଯାଉଛୁଁ, ତାକର୍ ଘର୍ ମଝିରେ ଏଇ ଫେନ୍ସି ଷ୍ଟୋର୍ ପଡ଼୍ସି। ତ ପହେଲା ଆମେ ଏଇ ଫେନ୍ସି ଷ୍ଟୋର୍ ଟିକେ ଘିନି ଦଉଁ, ତାପରେ ଯାଇକି ତାକର୍ ଘରକେ ଯିମା ବୋଲିକି ଭାବଲୁ। ତ ଇନ ଏକା ଆମେ ଅଟକି ଦେଲୁ। ଆଉ ଏଇଟା ଦେଖୁନ୍, ସେ ଫେନ୍ସି ଷ୍ଟୋର୍କେ ଆସ୍ଲୁ ନ। ଆକ୍ଚୁଆଲି ଏଇଟା ଆମ ଘର ପାଖେ ବି ଅଛି ଆଉ ଭଲ୍ ଭଲ୍ ସାମାନ ମାନେ ମିଲ୍ସି, ହେଥିର୍ଲାଗି ଭଲ୍ ଲାଗ୍ସି। ବହୁତ ଦୁରିଆରୁ ଏଇଟା ସେ ଟୁକେଲ୍ ମାନେ ଘିନି ଆଏସନ୍। କଲେଜ, ଓମେନ୍ସ କଲେଜନୁ ଆରମ୍ଭ କରିକି ରାଜେନ୍ଦ୍ର କଲେଜ ତକ୍ ବି ସମସ୍ତେ ଇନେ ଘିନି ଆଏସନ୍। ତ ଏଇଟା ମା ବି ଆସିଛେ, ମା ବି କେତେଟା ଜିନିଷ୍ ଘିନବାର୍ ଥିଲା, ତ ସେଥିର୍ଲାଗି ମାକେ ବି ମୁଇଁ ଫୋନ୍ କରିଦେଇଥିଲି। ଆଉ ମୋର୍ ତ କିଛି ଘିନବାର୍ ଏକା ନାଇଁନ। ତ ଇଶା ଏଇଟା ମାନେ ସବୁ ଯାହା ଘିନିଛେ ସବୁ। ତ ଏଇଟା ହଉଛେ ଆମର ସବୁ ସାମାନ ଆଉ ଏଇଟା ଆମର ବିଲିଂ ଚାଲିଛେ। ଏଇଟା ବେଶୀ କିଛି ନାଇଁ ଘିନି। ତ ଇହାଦେ ଆମେ ଘିନି ସାରିଲା ଫେର୍ ନାନୀ ଘରକେ ଯିମୁ। ତ ଏଇଟା ମୁଇଁ ଆସିଲିନ ଇନକେ। ଆଉ ଦେଖୁନ୍, ଏଇଟା ମୋର୍ ଛୋଟେ କ୍ୟୁଟ୍ଟେ ନାତେନ୍। ଆଉ ମୁଇଁ କେତେ ଜଲ୍ଦି ମାମା ହେଇସାରିଲିନ ଆଉ ନାତେନ୍ ମାନେ ବି ପାଇସାରିଲିନ। ତ ଦେଖୁନ୍, ଏଇଟା ତାକେ ଆଜି 16 ଦିନ ହଉଛେ। ଆଉ ଚାଲୁନ୍ ଦେଖାମି, ଆମ ନାନୀ ମାନେ ବି ସମସ୍ତେ ଆସିଛନ୍ ଇନକେ। ତ ଏଇଟା ଆମର ବାକି ନାନୀ ମାନେ ଦେଖୁନ୍, ଆଉ ରିସା ଶୋଇଛେ ଖଟେ।
ଡୁଲୁ ଡୁଲୁ ବୋଲ।
ଏଇଟା ଆମର୍ ରିସାର ଭାଞ୍ଜି ହେବା, ବୋଇଲେ ଆମର୍ ରିସା ନାନା ହେଇସାରିଲାନ, ଝିଅ ହେଲାନ।
ଇଶା। ଆଉ ଘୁଡ଼େଇ ଦିଅ ଖଣେ। ଘୁଡ଼ାମା? ହଁ, ନା ଚମକିବା ଏଟା ଦେଇ ଜଣା କି ପକାବ।
ଆମର୍ ଜମାରେ ଆମେ ନଅଟା ଦେରେନ୍ ଜେଠେନ୍ ଅଛୁଁ, ପୁରା ନବଗ୍ରହ ଭଲିଆ। ଆଉ ମୁଇଁ ହଉଛେ 8 ନମ୍ବର। ଆଉ ମୋର୍ ତଲେ ଗୁଟେ ଅଛେ, ସେ ମୋର୍ ଗୁଟେ ନ ଦେରେନ୍, ବାକି ସବୁ ନାନୀମାନେ ଅଛନ୍। ଆଉ ଏଇଟା ଆମର୍ ନୂଆ ନୂଆ ବୋହୂମାନେ ବି ଆସ୍ଲେନ। ଇହାଦେ ତ ଆମେ ମାମା ହେଇସାରିଲୁନ, ବୁଢ଼ୀ ହେଇସାରିଲୁନ। ଦେଖୁଛନ୍ କିନି, ଆମର୍ ନାତି ନାତେନ୍ ହେଇସାରିଲେନ। ତ ଏଇଟା ଆମେ ବସିକି ସମସ୍ତେ ଏଇଟା କଥାବାର୍ତ୍ତା ହଉଛୁଁ। ରିସାକେ ଦେଖୁନ୍, ଲଲ୍ହେଇକେ କେନ୍ତା ଆଙ୍ଗ୍ଠି ଚୁମୁଛେ। ଆଉ ଟିକେ ବି ନି କାନ୍ଦେ ମୋର୍ ଛୁଆ, କାନ୍ଦିଟା ନି ସେ, ଖାଲି ଭୋକ୍ କଲେ କାନ୍ଦବା, ବାକି ଟାଇମ୍ରେ ସବୁବେଲେ ଖେଲୁଥିସି। ତ ଅଧା ଲୋକ୍ ଏଇଟା ଖାଇ ଯାଇଛନ୍, ଆଉ ସେନେ ଆମକୁ ଜାଗା ନି ହେଲା, ତ ସେମାନେ ଖାଇ ସାରିଲା ପରେ ଫେର୍ ଆମେ ଯିମୁ, ତ ହେଥିର୍ଲାଗି ଇନେ ବସିଥିଲୁ। ତ ଏଇଟା ଆମେ ଏଇନେ ଖାଇ ବସିଲୁନ ଦେଖୁନ୍। ଆଉ କାଣା କାଣା ଆଜି ରନ୍ଧା ହେଇଛେ, ଚାଲୁନ୍ ଦେଖାମି।
ତ ବାର୍ଛା କାନି ଦେଖ, ଉଧାର ରହିଛି ବୋଇଲି। ପୂଜା ଫୋନ କରିଥିଲେ।
ତ ସମସ୍ତେ ଖାଇସାରିଲେନ, ଏଇଟା ଆମେ ଖାଲି ପାଞ୍ଚ ଛଅ ଲୋକ୍ ବାକି ଥିଲୁ ଲାଷ୍ଟରେ। ତ ଏଇଟା ଦେଖୁନ୍, ଭାତ, ଦାଏଲ୍, ତରକାରୀ ଆଉ ଖଟା, ଶାଗ୍ ହେଇଛେ, ଖିରି ହେଇଛେ। ଏଇଟା ଗଲାବେଲେ ଆମକୁ ରିକ୍ସା ନାଇଁ ମିଲଲା, ତ ଚାଲି ଚାଲି ଯାଉଛୁଁ। ପାଖଟା ଏ, ବାକି ଛୁଆ ଧରିକି ଚାଲବାଟା ବହୁତ ମୁସ୍କିଲ ଏ। ମତେ ସ୍କୁଟି ଗାଡ଼ି ଥି ଇହାଦେ ଛୁଆ ଧରିକିରି ବସବାର୍ ଲାଗି ବହୁତ ଡର ଲାଗୁଛେ, ହେଥିର୍ଲାଗି ମୁଇଁ ନାଇଁ ବୋଇଲି। ଆଉ ନାନୀକେ କହିଲି, ଚାଲ ଚାଲି ଚାଲି ଯିମା, ଟିକେ ଭଲ୍ ଲାଗ୍ବା ବୋଇଲି। ଆଜିର ବ୍ଲଗ୍ ଇନେ ରଖୁଛେଁ, ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,